ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ମଙ୍ଗଳବାର। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ମିଲର ଓ ଦଲାଲକୁ ସୁହାଉଛି ବିଳମ୍ବିତ ମଣ୍ଡି, ଆରମ୍ଭ ହେଲାଣି ଅଭାବୀ ବିକ୍ରି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାରେ ଗତ 15 ଦିନରୁ ଅଧିକ ହେଲା ଧାନର ଅମଳ ଆରମ୍ଭ ହୋଇଯାଇଛି। ହେଲେ ପ୍ରଶାସନ ମଣ୍ଡି ନଭେମ୍ବର 29ରେ ଆରମ୍ଭ କରିଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହି ବିଳମ୍ବିତ ମଣ୍ଡି ମିଲର୍ସ ଦଲାଲଙ୍କୁ ବେଶ ସୁହାଉଛି। ଏବେ ପ୍ରଚୁର ପରିମାଣ ଧାନ ଦଲାଲ ଜରିଆରେ ମିଲକୁ ପଶୁଥିବା ଦେଖିବାକୁ ମିଳୁଅଛି। ଟନେଲରେ ଶ୍ରମିକ ଫସିଥିବା ଘଟଣା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟନେଲରେ ଫସି ରହିଥିବା 41 ଶ୍ରମିକ ସମ୍ପର୍କରେ କଥା ହେଲେ ମୋଦି। ଚାଲିଥିବା ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସମ୍ପର୍କରେ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ପକ୍ଷରୁ ଆଶାୟୀ ଉପକରଣ ଯୋଗାଉଥିବା କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ସୂଚନା ଅନୁସାରେ, 21 ତାରିଖ ନଭେମ୍ବର ବା ଆଜି ପବିତ୍ର ଅଁଳା ନବମୀ। ଏ ନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ବୈଷ୍ଣବ କ୍ଷେତ୍ର ପୁରୀ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମଙ୍ଗଳବାର ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଏଥିସହ ଶ୍ରୀକୃଷ୍ଣ ନଟବର ବେଶ ଓ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦର୍ଶନ ସୌଭାଗ୍ୟ ଲାଭ କରିବେ ଶ୍ରଦ୍ଧାଳୁ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପାଗରେ ଆସିବା ପରେ ସାମାନ୍ୟ ପରିବର୍ତ୍ତନ। ଆସନ୍ତା 2 ଦିନ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ଓ ପୂର୍ବାଳି ତରଙ୍ଗାୟ ବାୟୁ ପ୍ରବାହରେ ବର୍ଷା ସହ ବଜ୍ରପାତ ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖାଯିବ ବୋଲି ବିଜ୍ଞାନ ପକ୍ଷରୁ ଜଣାପଡ଼ିଛି। କ୍ରେଡିଟ୍ କାର୍ଡ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ। ଏହିପରି ମେସେଜ ଠାରୁ ଦୂରରେ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣ ଯଦି କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଆଜିକାଲି ବଜାରରେ ଏକ ନୂଆ ସ୍କାମ୍ ସୃଷ୍ଟି ହୋଇଛି, ଯେଉଁଥିରେ ଆପଣଙ୍କୁ ଏକ ବାର୍ତ୍ତା ପଠାଯାଇଛି ଯେ ଆପଣଙ୍କର କ୍ରେଡିଟ୍ କାର୍ଡ ପେମେଣ୍ଟ ଅଛି, ଯାହା ତୁମେ ଜମା ହେବା ଉଚିତ। ଏହି ବାର୍ତ୍ତା କୌଣସି ବ୍ୟାଙ୍କ ବାର୍ତ୍ତା ପରି ଦେଖାଯାଉଛି। ଏହା TM CDMSS title ସହିତ ପଠାଯାଉଛି। ଖୋଲିବ ସାତଟି ନୂଆ ସିଏନଜି ଷ୍ଟେସନ, ଦିନକୁ 25ଟି ନୂଆ ଘର ରନ୍ଧନ ଗ୍ୟାସ୍ ସଂଯୋଗ କରିବେ ମନ୍ତ୍ରୀ। ସୂଚନା ଅନୁସାରେ, ରାଜ୍ୟରେ ଗେଲ୍ ଇଣ୍ଡିଆ ଆଉ ସାତଟି ନୂଆ ସିଏନଜି ଷ୍ଟେସନ ଖୋଲିବ। ଏଥିରୁ ଚାରିଟି ଷ୍ଟେସନ ଖୋର୍ଦ୍ଧା ଜିଲ୍ଲାରେ ଏବଂ ତିନୋଟି ଷ୍ଟେସନ କଟକ ଜିଲ୍ଲାରେ ଖୋଲାଯିବ। ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସବୁ ସ୍ଥାନରେ ନୂଆ ସିଏନଜି ଷ୍ଟେସନ ସ୍ଥାପନ ହେବ, ସେଗୁଡ଼ିକ ହେଲା ନାଚୁଣୀ, କୁହୁଡ଼ି, ସାରୁ ଏବଂ ଟାଙ୍ଗିବଡ଼ ପୋଖରୀ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ବାରିପଦା। ସୂଚନା ଅନୁସାରେ, ବାରିପଦାରେ ପହଞ୍ଚିଲେ ମାନ୍ୟବର ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଆସି ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିଛି। ବାରିପଦା ପୋଲିସ ପଡ଼ିଆରେ ହେଲିକପ୍ଟର କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ନିଆଯାଇଛି। ଆଜିଠୁ 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ମୁର୍ମୁ।